ଜୟ ମା ତାରିଣୀ। ରୁଦ୍ରାକ୍ଷ ଷ୍ଟଡି ପଏଣ୍ଟକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ସମସ୍ତେ OTET ପରୀକ୍ଷା ପାଇଁ ଭଲ ଭାବରେ ପଢ଼ାପଢ଼ି କରୁଥିବେ। ଆଜି ଆମେ Approaches to Teaching and Learning, ଶିକ୍ଷଣ ଓ ଶିକ୍ଷାଦାନର ବିଭିନ୍ନ ପନ୍ଥା, ଏହି ଟପିକ୍ ଉପରେ କେତେଟା ସର୍ଟ ନୋଟ୍ ଆଣିଛୁ, ଯେଉଁ ସର୍ଟ ନୋଟ୍ କି ଓଭରାଲ୍ ବିଷୟକୁ ଆପଣଙ୍କୁ ମନେ ପକାଇଦେବ ଏବଂ ସେଇ ସର୍ଟ ନୋଟ୍ରୁ ହିଁ ଡାଇରେକ୍ଟ କୋଶ୍ଚିନ୍ ଆସୁଛି। ଆପଣ ବିଗତ ବର୍ଷର କୋଶ୍ଚିନ୍କୁ ଆନାଲିସିସ୍ କଲେ ଜାଣିପାରିବେ। ଆସନ୍ତୁ, ଏହି ବିଷୟରେ କେତେକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଅଛି, ତାହାକୁ ଆମେ ଆଲୋଚନା କରିବା। ଆସନ୍ତୁ, ସମୟ ନଷ୍ଟ ନକରି ଆରମ୍ଭ କରିବା। ପ୍ରଥମେ ରହିଲା ପ୍ରଗତିଶୀଳ ଶିକ୍ଷା, ପ୍ରୋଗ୍ରେସିଭ୍ ଏଜୁକେସନର ମୁଖ୍ୟ ନୀତି କ'ଣ? ପ୍ରଗତିଶୀଳ ଶିକ୍ଷା ବା ପ୍ରୋଗ୍ରେସିଭ୍ ଲର୍ଣ୍ଣିଂର ମୁଖ୍ୟ ନୀତି କ'ଣ? ସେ କ'ଣ କହିଲା ନା କାର୍ଯ୍ୟ ମାଧ୍ୟମରେ ଶିକ୍ଷଣ ବା ଲର୍ଣ୍ଣିଂ ବାଏ ଡୁଇଂ। କ'ଣ କାର୍ଯ୍ୟ ମାଧ୍ୟମରେ ଶିକ୍ଷଣ ହେବ? ଗୋଟେ ଉଦାହରଣ ଦେଉଛି କି ଧରନ୍ତୁ ଗୋଟିଏ ଶ୍ରେଣୀ ଗୃହରେ ପିଲାମାନଙ୍କୁ ପରିବେଶ ସୁରକ୍ଷା ଉପରେ ବା ବର୍ଜ୍ୟବସ୍ତୁ ପରିଚାଳନା ଉପରେ ଗୋଟେ ବିଷୟ ଦିଆଗଲା ବା ବିଷୟ ଗୋଟେ ପଢ଼ା ଯାଉଅଛି। ତେଣୁକରି ଏଠାରେ ପିଲାମାନଙ୍କୁ ଦଳଗତ ଭାବରେ ଏକ ପ୍ରୋଜେକ୍ଟ ଦିଆଯିବ। ସେମାନେ ନିଜ ବିଦ୍ୟାଳୟ ବା ଘରୁ ବାହାରୁଥିବା ଅଳିଆ ଆବର୍ଜନାକୁ ଏକାଠି କରିବେ, ହେଲା କି? ସେଠି ପୁଣି ଓଦା ଆଉ ଶୁଖିଲା ଅଳିଆ ଅଲଗା କରିବେ। ଜୈବିକ ବସ୍ତୁରୁ କିପରି ଖତ ପ୍ରସ୍ତୁତ କରାଯାଇପାରିବ, ତାହା ସେ ନିଜେ କରିକି ଦେଖିବେ। ଏଇଟା ହେଉଛି କ'ଣ ନା କାର୍ଯ୍ୟ ମାଧ୍ୟମରେ ଶିକ୍ଷଣ ହେଲା, ଲର୍ଣ୍ଣିଂ ବାଏ ଡୁଇଂ, ଯେଉଁଟା ସେ ନିଜେ କାମ କରିବେ ଆଉ କାର୍ଯ୍ୟ କରିକି ସିଏ ଶିଖିବେ, ହେଲା କି? ଏଇଟା ହେଉଛି କ'ଣ ନା ପ୍ରଗତିଶୀଳ ଶିକ୍ଷାର ମୁଖ୍ୟ ନୀତି। ପରବର୍ତ୍ତୀ ରହିଲା କ'ଣ ନା କେଉଁ ଶିକ୍ଷାଦାନ ଆଭିମୁଖ୍ୟରେ ଶିକ୍ଷାର୍ଥୀ ସକ୍ରିୟ ଏବଂ ଶିକ୍ଷକ ଜଣେ ମାର୍ଗଦର୍ଶକ ବା ଫେସିଲିଟର ଭାବରେ କାର୍ଯ୍ୟ କରନ୍ତି? ଉତ୍ତର କେଉଁଟା ଆସିବ? ଶିକ୍ଷାର୍ଥୀ କୈନ୍ଦ୍ରିକ ଆଭିମୁଖ୍ୟ ବା ଷ୍ଟୁଡେଣ୍ଟ ସେଣ୍ଟର ଆପ୍ରୋଚ୍, ହେଲା କି? ନା କ'ଣ ନା ଶିକ୍ଷାର୍ଥୀ କୈନ୍ଦ୍ରିକ କ'ଣ ନା ଶିକ୍ଷକ ଶ୍ରେଣୀଗୃହରେ, ସପୋଜ ଧରନ୍ତୁ କ'ଣ କରିବେ ନା ଶିକ୍ଷକ ଶ୍ରେଣୀଗୃହରେ ଗୋଟେ ପାତ୍ରରେ ପାଣି ରଖିଦେବେ, ହେଲା କି? ପିଲାମାନଙ୍କୁ ବିଭିନ୍ନ ଜିନିଷ, ଯେମିତିକି ହଉ କ'ଣ ପଥର ହଉ କି କାଗଜ ହଉ, ଲୁହା ହଉ, ଯାହା ବି ହଉ, ହେଲା କି, ତାଙ୍କୁ ମାନେ ଦେବେ। ଦେଇ କ'ଣ କରିବେ ନା ପିଲାମାନେ କ'ଣ କରିବେ, ନିଜେ ଗୋଟି ଗୋଟି କରି ସେଗୁଡ଼ିକୁ ପାଣିରେ ପକାଇ ପରୀକ୍ଷା କରିବେ ଏବଂ ନିଜେ ଦେଖିବେ ଯେ ତାଙ୍କ ଭିତରୁ କେଉଁଟା ଭାସୁଛି ଆଉ କେଉଁଟା ବୁଡ଼ି ଯାଉଛି। ଏଇଟା କ'ଣ ହେଲା? ଏଇ ଯେଉଁ ପ୍ରକ୍ରିୟାଟା ହେଉଛି କ'ଣ ନା ଷ୍ଟୁଡେଣ୍ଟ ସେଣ୍ଟର ବା ଶିକ୍ଷାର୍ଥୀ କୈନ୍ଦ୍ରିକ। ମାନେ ଏଠାରେ କ'ଣ ହେଲା? ଏଠାରେ ଜ୍ଞାନ ଶିକ୍ଷକଙ୍କ ଦ୍ୱାରା ଜବରଦସ୍ତି ଦିଆଗଲା ନାହିଁ। ଶିକ୍ଷକ ଜବରଦସ୍ତି ତାକୁ ଜ୍ଞାନ ଦେଲେନି ଯେ ଏଇଟା ତୁ ଶିଖ, ଏଇଟା ତୁ କର, ସେମିତି କେବେ ଦେଇନାହାନ୍ତି। ବରଂ ସେମାନେ ପିଲାମାନଙ୍କୁ କ'ଣ କଲେ? ପିଲାମାନଙ୍କୁ କେବଳ ତାଙ୍କ ସାମଗ୍ରୀ ଯୋଗାଇ ଦେଲେ, ହେଲା କି? ପିଲାମାନଙ୍କୁ ସାମଗ୍ରୀ ଯୋଗାଇ ଦେଲେ ଏବଂ ସେମାନଙ୍କ ମନରେ ଉଠୁଥିବା ପ୍ରଶ୍ନ, ସେମାନେ ତାଙ୍କ ମନରେ ଯେଉଁ ପ୍ରଶ୍ନ ଉଠିଲା, ପିଲାମାନେ ସେଇଟାକୁ ପରୀକ୍ଷା କଲେ ଏବଂ ନିଜେ ପରୀକ୍ଷା କରି ନିଜେ ଶିଖିଲେ। ଏଇଟା ହେଉଛି କ'ଣ ନା ଶିକ୍ଷାର୍ଥୀ କୈନ୍ଦ୍ରିକ। ତାପରେ ଆସିଲା କ'ଣ ନା ଆଗମନ ପଦ୍ଧତି ବା ଇଣ୍ଡକ୍ଟିଭ ମେଥଡ଼ର ଶିକ୍ଷଣ ପ୍ରକ୍ରିୟା କେଉଁ ଆଡ଼କୁ ଗତି କରେ? ଉତ୍ତର କ'ଣ ରହିଲା ନା ନିର୍ଦ୍ଦିଷ୍ଟ ଉଦାହରଣରୁ ସାଧାରଣ ନିୟମ ଆଡ଼କୁ। କ'ଣ ଇଣ୍ଡକ୍ଟିଭ, କ'ଣ ସେ ସାଧାରଣ, କ'ଣ ସେ ନିର୍ଦ୍ଦିଷ୍ଟ, ହେଲା କି? ଧରନ୍ତୁ ଗୋଟେ ଉଦାହରଣ ମୁଁ ଦେଉଛି, ଶୁଣନ୍ତୁ କି ଶ୍ରେଣୀଗୃହରେ ପିଲାମାନଙ୍କୁ ମାନେ ତ୍ରିଭୁଜର ତିନି କୋଣର ପରିମାଣ 180 ଡିଗ୍ରୀ ବୋଲିକି ପଢ଼ାଯାଉଛି ବା ଏ ନିୟମଟା ଅଛି, ପଢ଼ାଯାଉଛି, ହେଲା କି? ସେଠୁ କ'ଣ କଲେ ନା ଶିକ୍ଷକ କଳାପଟରେ ତିନି ଚାରିଟି ତ୍ରିଭୁଜ ଆଙ୍କିଦେଲେ। ସେ ସମବାହୁ ତ୍ରିଭୁଜ ହଉ, ସେ ବିଷମବାହୁ ହଉ କି ଯେକୌଣସି ତ୍ରିଭୁଜ ହଉ, ସମଦ୍ୱିବାହୁ, ଏମିତି ତିନି ଚାରିଟା ତ୍ରିଭୁଜ ଆଙ୍କିଦେଲେ। ଆଙ୍କିଲା ପରେ କ'ଣ କଲେ ନା ପିଲାମାନଙ୍କୁ ମଧ୍ୟ ନିଜ ଖାତାରେ ଏମିତି କିଛି ଚିତ୍ର ଆଙ୍କିବା ପାଇଁ ତାକୁ ମଧ୍ୟ କହିଦେଲେ, କହିଲେ ତମେ ତମ ଖାତାରେ ଚିତ୍ର ଆଙ୍କ। ଶିକ୍ଷକ ପିଲାମାନଙ୍କୁ ପ୍ରୋଟ୍ରାକ୍ଟର ଦେଲେ, ହେଲା? ତାଙ୍କୁ କହିଲେ ଏହି ସାହାଯ୍ୟ ପ୍ରୋଟ୍ରାକ୍ଟର ସାହାଯ୍ୟରେ ତ୍ରିଭୁଜ ତିନୋଟିର କୋଣକୁ ମାପିବାକୁ କହିଲେ ଏବଂ ସେଗୁଡ଼ିକୁ ମିଶାଇ କେତେ ହେଲା ବୋଲି ତାଙ୍କୁ ପଚାରିଲେ। ସେଇଠୁ ପ୍ରଥମ ତ୍ରିଭୁଜର କୋଣ ଗୁଡ଼ିକର ସମଷ୍ଟି ବାହାରିଲା କେମିତି ନା 60 60 60, 180 ହେଲା। ଆଉ ଗୋଟେ ତ୍ରିଭୁଜରେ ବାହାରିଲା କ'ଣ ନା 50 60 70, ସେ 180 ହେଲା। ଆଉ ଗୋଟେ ତ୍ରିଭୁଜରେ ବାହାରିଲା କ'ଣ ନା 90 45 45, ସିଏ ମିଶିକି 180 ହେଲା, ହେଲା କି? ଯେତେବେଳେ ହେଲା, ତାପରେ କ'ଣ ହେଲା ନା ଏହିସବୁ ଉଦାହରଣ ଦେଖିଲା ପରେ ପିଲାମାନେ ନିଜେ ନିଷ୍ପତ୍ତିରେ ପହଞ୍ଚିଲେ ଯେ ଯେକୌଣସି ତ୍ରିଭୁଜ ହେଉନା କାହିଁକି, ତାର ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ। ବୁଝିହେଲା? ଏଇଟା ହେଉଛି ପ୍ରଗତିଶୀଳ ଶିକ୍ଷା। ଏଇଟା ହେଉଛି ପ୍ରଗତିଶୀଳ ଶିକ୍ଷାର ମୁଖ୍ୟ ନୀତି। ସରି ସରି ସରି, ପ୍ରଗତିଶୀଳ କହୁଛି, ମାନେ ଏଇଟା ଆଗମନ ବା ଯେଉଁ ଇଣ୍ଡକ୍ଟିଭ ମେଥଡ଼ ହେଲା କି? ଏଇଟା ହେଉଛି ଇଣ୍ଡକ୍ଟିଭ ମେଥଡ଼। ମାନେ କ'ଣ ନା ସୂତ୍ରଟା ଆମକୁ ଦେଇଦେଲେ, ସୂତ୍ରଟା ଦେଇଦେଲା ପରେ ଆମେ ସେଇଟାକୁ ପରୀକ୍ଷା କରିକି ସିଏ ଶିଖିଲେ। ହେଲା, ସେତେବେଳେ କ'ଣ ହେଲା? ତାର କ'ଣ ହେଲା, ମାନେ ଇଣ୍ଡକ୍ଟିଭ ମେଥଡ଼ଟା ଆସିଗଲା। ମାନେ କ'ଣ, ସେମାନେ ଇଣ୍ଡକ୍ଟିଭ ମାନେ କ'ଣ? ମାନେ ସୂତ୍ରଟାକୁ ମାନେ ବାହାରି କଲେ। ହେଲା କି? ଖାଲି ସୂତ୍ରଟା ସେମାନେ ଘୋଷିଲେନି, ଜାଣିଲେ ଯେ ତ୍ରିଭୁଜ ତିନି କୋଣ ପରିମାଣ ସମଷ୍ଟି 180 ଡିଗ୍ରୀ କେମିତି ହେଲା, ସେଇଟାକୁ ସେ ଜାଣିବା ପାଇଁ ତ ସେ ତ୍ରିଭୁଜକୁ ମିଶେଇ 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 କୋଣକୁ ମାପିକି ମିଶେଇକି ଯାଇକି ତାଙ୍କ ସିଦ୍ଧାନ୍ତରେ ପହଞ୍ଚିଲେ। ସେଇଟା ହେଉଛି କ'ଣ ନା ଆଗମନ ପଦ୍ଧତି ବା ଇଣ୍ଡକ୍ଟିଭ ମେଥଡ଼। ହେଲା, ବୁଝିହେଲା? ଯିବା ପରବର୍ତ୍ତୀ କି। ପରବର୍ତ୍ତୀ ଆସିଗଲା କ'ଣ ନା ନିଗମନ ପଦ୍ଧତି ବା ଡିଡକ୍ଟିଭ ମେଥଡ଼। ଏହା ଶିକ୍ଷଣର କେଉଁ ଆଡ଼କୁ ଗତି କରିଥାଏ? ଏଇଟା କ'ଣ ନା ସାଧାରଣ ସୂତ୍ରରୁ ନିୟମରୁ ନିର୍ଦ୍ଦିଷ୍ଟ ଉଦାହରଣ ଆଡ଼କୁ ଗତି କରିଥାଏ, ବା କ'ଣ ନା ଜେନେରାଲରୁ ସ୍ପେସିଫିକକୁ ଗତି କରିଥାଏ। ଏଟାରେ କ'ଣ, ଏଇଟା ହେଉଛି ପୁରା ଆଗମନର ବା ଇଣ୍ଡକ୍ଟିଭ ମେଥଡ଼ ଠିକ୍ ଓଲଟାଟା। କ'ଣ? ସାଧାରଣ ନିୟମରୁ ନିର୍ଦ୍ଦିଷ୍ଟ ହେଲା ବା ସାଧାରଣ ସୂତ୍ରରୁ ନିର୍ଦ୍ଦିଷ୍ଟ ଆଡ଼କୁ ଗତି କରେ। ଅର୍ଥାତ୍ ଏଠାରେ ଶିକ୍ଷକ କ'ଣ କରିବେ? ପ୍ରଥମେ ପିଲାମାନଙ୍କୁ ସୂତ୍ରଟାକୁ କହିଦେବେ ବା ସୂତ୍ରର ନିୟମଟାକୁ ସେ କହିଦେବେ, ତାକୁ ଉଦାହରଣ ମାଧ୍ୟମରେ ପ୍ରମାଣିତ ବା ବ୍ୟବହାର କେମିତି କରିବେ ତାହା ବି ଶିଖାଇଦେବେ। ହେଲା କି? ଯେମିତି କହୁଛି କ'ଣ, a plus b whole square କେତେ? A square plus b square plus 2 ab। ହେଲା କି? ବ୍ୟବହାର କରି ଏଇ ସୂତ୍ରଟାକୁ ବ୍ୟବହାର କରି ସେ କେତେଟା ଗଣିତ ଦେବେ, ସେଇଟାକୁ କରିଦେବେ, ସରିଲା। ଏଇଟା ହିଁ ହେଉଛି ନିଗମନ ବା ଡିଡକ୍ଟିଭ ମେଥଡ଼। ତୁମକୁ ସୂତ୍ର ଦିଆଗଲା, ସୂତ୍ର ଦେଇ ଦିଆଗଲା, ତୁମେ ଆସିବ କ'ଣ ନା ସୂତ୍ରଟାକୁ ଖାଲି ପ୍ରୟୋଗ କରିକି ତୁମେ ତୁମର ଆନ୍ସର୍ ପାଇଯିବ ବା କୋଶ୍ଚିନ୍ଟାକୁ ସଲ୍ଭ କରିଦେବ। କିନ୍ତୁ ଏଇ ଯେଉଁ ଇଣ୍ଡକ୍ଟିଭ ମେଥଡ଼ କ'ଣ ରହିଲା, ତୁମକୁ ସୂତ୍ର ନାହିଁ, ତୁମେ ନିଜେ ପରୀକ୍ଷା କରିକି ସୂତ୍ରଟାକୁ ବାହାରି କରିବ। ବୁଝିପାରିଲ? ଇଣ୍ଡକ୍ଟିଭ ମେଥଡ଼ ମାନେ ତଳୁ ଉପରକୁ ଯିବ, ତଳୁ ଉପରକୁ ଯିବ। ପୁରା ସିମ୍ପଲି ୱେରେ ମନେ ରଖନ୍ତୁ, ଇଣ୍ଡକ୍ଟିଭ ମାନେ ତମେ ଚଢ଼ିବ, ସେଢ଼ି ଚଢ଼, ସେଢ଼ି ଚଢ଼। ହେଲା, ମୋତେ କହିଲ, ସେଢ଼ି ଚଢ଼ିବାଟା କଷ୍ଟ ନା ଓହ୍ଲେଇବାଟା କଷ୍ଟ? ଚଢ଼ିବାଟା କଷ୍ଟ। ହେଲା, ତମେ ଏଇଠି କ'ଣ କରିବ ନା ଇଣ୍ଡକ୍ଟିଭରେ ତମେ ସୂତ୍ରକୁ ଖୋଜିବ, ତମେ ସୂତ୍ରକୁ ଖୋଜିବ। କିନ୍ତୁ ଡିଡକ୍ଟିଭ ମାନେ ତମେ ଓହ୍ଲେଇବ। ହେଲା, ଡିଡକ୍ଟିଭ ମାନେ ସେଢ଼ି ପଡ଼ି ତୁମେ ଓହ୍ଲେଇ ପଡ଼ିବ। କିନ୍ତୁ ଇଣ୍ଡକ୍ଟିଭରେ ଗୋଟେ ମନେ ରଖିଥିବ, ଆଉ ଗୋଟେ କ'ଣ ନା ସେଢ଼ି ତୁମକୁ ଦିଆଯାଇନି, ତୁମେ ଚଢ଼ିବ କେମିତି, ଚଢ଼ିବ କେମିତି ତୁମେ ବାହାରି କରିବ। ଗୋଟେ ଉଞ୍ଚା ଜାଗା ଅଛି, ତୁମେ କେମିତି ଚଢ଼ିବ ସେଇଟାକୁ ତୁମେ ଜାଣିବାକୁ ଚାହିଁବ, ତୁମେ ନିଜେ ଖୋଜିବ, ମୁଁ ଏଠି କ'ଣଟେ ପକେଇଲେ ମୁଁ ଚଢ଼ିପାରିବି। ଏଇଟା ହେଉଛି ଇଣ୍ଡକ୍ଟିଭ ମେଥଡ଼, ଯେଉଁଟାକି ମୁଁ ସୂତ୍ର ଦିଆଯାଇ ନାହିଁ, ତୁମକୁ ସୂତ୍ରକୁ ବାହାରି କରିବାକୁ ପଡ଼ିବ। ତୁମକୁ ଏଠି ସେଢ଼ି ଦିଆଯାଇ ନାହିଁ, ତୁମକୁ ସେଢ଼ି ଖୋଜିବାକୁ ପଡ଼ିବ। ହେଲା, କିନ୍ତୁ ଏଠି କ'ଣ ଦେଇଛି ତୁମକୁ? ଡିଡକ୍ଟିଭରେ ତୁମକୁ ସେଢ଼ି ଦେଇ ଦିଆଗଲା, ତୁମେ ଖାଲି ଓହ୍ଲେଇବାର ଅଛି। ସେଢ଼ି ଅଛି, ସେଢ଼ି ଆଣିକି ଖାଲି ପକେଇବ, ତୁମେ ଓହ୍ଲେଇବ। ହେଲା, ଏଇଟା ଡିଡକ୍ଟିଭ। ତୁମକୁ ସୂତ୍ର ଦେଇ ଦିଆଗଲା, ତୁମେ କ'ଣ କରିବ ନା ଖାଲି ପ୍ରୟୋଗ କରିକି ତୁମେ ସମସ୍ୟାର ସମାଧାନ କରିବ। ହେଲା, ଏଇଟା ହେଉଛି ଡିଡକ୍ଟିଭ ମେଥଡ଼। ଆଉ ଡାଉଟ୍ ଭାବୁ ଆଶା କରୁଛି ଆଉ କାହାର ଏ ଦୁଇଟା ଭିତରେ ଡାଉଟ୍ ନଥିବ। ପ୍ରାୟ ଜିନିଷରେ ଏ ଡାଉଟ୍ ରୁହେ ପିଲାମାନଙ୍କର। ହେଲା, ତାପରେ ଯିବା କ'ଣ ନା ସାମାଜିକ ନିର୍ମାଣବାଦ ବା ସୋସିଆଲ କନଷ୍ଟ୍ରକ୍ଟିଭିଜିମ୍ ତତ୍ତ୍ୱର ପ୍ରବକ୍ତା କିଏ? କିଏ? ସୋସିଆଲ କଥା ଆସିଲା ମାନେ କିଏ? ଲେଭ ଭାଇଗୋଟ୍ସକି। ହେଲା, ଯିବା ପରବର୍ତ୍ତୀକୁ, ଜିନ୍ ପିଆଜେ। ଜିନ୍ ପିଆଜେ କେଉଁ ପ୍ରକାର ନିର୍ମାଣବାଦ ଉପରେ ଗୁରୁତ୍ୱ ଦେଇଥିଲେ? ଜିନ୍ ପିଆଜେ କେଉଁ ପ୍ରକାର ନିର୍ମାଣବାଦ? ତାଙ୍କ ତ ଜ୍ଞାନାତ୍ମକ। ହେଲା କି? ଜ୍ଞାନାତ୍ମକ ନିର୍ମାଣବାଦ ହେଲା, କଗ୍ନିଟିଭ କନଷ୍ଟ୍ରକ୍ଟିଭିଜିମ୍। ହେଲା, ତାପରେ ଆସିଲା କ'ଣ ନା ଶ୍ରେଣୀଗୃହ ବାହାରେ ଘରେ ପାଠ୍ୟବସ୍ତୁ ଅଧ୍ୟୟନ କରିବା ଏବଂ ଶ୍ରେଣୀଗୃହରେ ସେଗୁଡ଼ିକୁ ଅଭ୍ୟାସ ବା ଆଲୋଚନା କରିବାକୁ କେଉଁ ମଡ଼େଲ କୁହାଯାଏ? ହେଲା, ଏଗୁଡ଼ିକୁ କେଉଁ ମଡ଼େଲ କୁହାଯାଏ? କି ମଡ଼େଲ କୁହାଯାଏ?
ନା ଫ୍ଲିପ୍ଡ କ୍ଲାସରୁମ୍, ଫ୍ଲିପ୍ଡ କ୍ଲାସରୁମ୍ ହେଲା। ତାପରେ ଆସିଲା କ'ଣ ନା ପ୍ରତ୍ୟକ୍ଷ ନିର୍ଦ୍ଦେଶନା ବା ବକ୍ତୃତା ପଦ୍ଧତି, ଲେକ୍ଚର ମେଥଡ଼ କେଉଁ ପ୍ରକାର ଶିକ୍ଷାଦାନର ଅନ୍ତର୍ଗତ? କ'ଣ ରହିଲା ନା ପ୍ରତ୍ୟକ୍ଷ ନିର୍ଦ୍ଦେଶନା ବା ବକ୍ତୃତା ପଦ୍ଧତି ବା ଲେକ୍ଚର ମେଥଡ଼ କେଉଁ ପ୍ରକାର ଶିକ୍ଷାଦାନର ଅନ୍ତର୍ଗତ? ଶିକ୍ଷକ କନ୍ଦ୍ରିକ। ଲେକ୍ଚର ମେଥଡ଼ ମାନେ କ'ଣ? ଶିକ୍ଷକ ଆସିବେ, ତାଙ୍କ ଅନୁସାରେ ପାଠ ପଢ଼େଇ ଦେବେ ଆଉ ପଳେଇବେ। ଏଇଟା କାହା ଅନୁସାରେ ପାଠ ପଢ଼ାଟା ହେଲା? ଶିକ୍ଷକ ଅନୁସାରେ ହେଲା, ସେଥିପାଇଁ ଏଇଟା ଶିକ୍ଷକ କନ୍ଦ୍ରିକ ହେଲା। ହେଲା, ତାପରେ ଦେଖିବା କ'ଣ, ତାପରେ କ'ଣ ରହିଛି ନା ପିଲାମାନଙ୍କର ବ୍ୟକ୍ତିଗତ ଆବଶ୍ୟକତା ଓ ଶିଖିବାର ଶୈଳୀ ଅନୁସାରେ ପାଠ୍ୟ ଖସଡ଼ା ପ୍ରସ୍ତୁତ କରିବାକୁ କ'ଣ କୁହାଯାଏ? ହେଲା କି? ଦେଖ, ପୃଥକୀକୃତ ଶିକ୍ଷଣ ବା ଡିଫରେନ୍ସିଏଟେଡ୍ ଇନଷ୍ଟ୍ରକ୍ସନ୍। ଏଇଟା କ'ଣ? ଏଇ କ'ଣ ପୃଥକୀକୃତ ଶିକ୍ଷା? ଗୋଟେ ଉଦାହରଣ ଦେଖିବା। ଧରନ୍ତୁ ଶିକ୍ଷକ ଶ୍ରେଣୀରେ ଇତିହାସ ବିଷୟରେ ପଢ଼ୁଛନ୍ତି। ଇତିହାସରେ କ'ଣ ପଢ଼ୁଛନ୍ତି ନା ଭାରତର ସ୍ୱାଧୀନତା ସଂଗ୍ରାମ, ଏଇ ବିଷୟରେ ପାଠ ପଢ଼ୁଛନ୍ତି। ପାଠ ଶେଷ ହେବା ପରେ, ଏ ପାଠପଢ଼ା ସରିଗଲା, ସେସବୁ ପିଲାଙ୍କୁ ଗୋଟିଏ ପ୍ରକାରର ପରୀକ୍ଷା ନ ଦେଇ, ସବୁ ପିଲାଙ୍କୁ ଗୋଟିଏ ପ୍ରକାର ପରୀକ୍ଷା ଦେଲେନି। ସେମାନେ କ'ଣ କଲେ ନା ତାଙ୍କର ଦକ୍ଷତା, ତାଙ୍କର ଆଗ୍ରହ ଅନୁସାରେ ତାଙ୍କୁ ତିନୋଟି ଅଲଗା ଅଲଗା ବିକଳ୍ପ ଦେଇଦେଲେ। କ'ଣ କହିଲେ ନା ଗୋଟେ ଗ୍ରୁପକୁ କହିଲେ ସେମାନେ ମହାତ୍ମା ଗାନ୍ଧୀଙ୍କ ଯୋଗଦାନ ଉପରେ ଏକ ସଂକ୍ଷିପ୍ତ କାହାଣୀ ଲେଖନ୍ତୁ। ହେଲା, ଆଉ ଗୋଟେ ଗୋଷ୍ଠୀ କହିଦେଲେ, କହିଲେ ସ୍ୱାଧୀନତା ସଂଗ୍ରାମର ମୁଖ୍ୟ ଘଟଣାକୁ ନେଇ ଏକ ଚାର୍ଟ ପେପରରେ ଟାଇମ୍ ଲାଇନ୍ ବା ସମୟାନୁବର୍ତ୍ତୀ ଚିତ୍ର ଗୋଟେ ପ୍ରସ୍ତୁତ କର। ଆଉ ଗୋଟେ ଗୋଷ୍ଠୀକୁ କ'ଣ କହିଲେ ନା କହିଲେ କୌଣସି ଜଣେ ସ୍ୱାଧୀନତା ସଂଗ୍ରାମୀଙ୍କ ଭୂମିକାରେ ଅଭିନୟ କର। ଏଇଭଳିଆ କହିଲା ପରେ କ'ଣ ଏକ ଛୋଟ ନାଟକ ବା ଗୋଟେ ବକ୍ତୃତା ଉପସ୍ଥାପନାଟେ ମଧ୍ୟ କର। ଏମିତି ଗୋଟେ ପିଲାକୁ ଦେଇଦେଲେ। ଏମିତି ତିନିଟା କିଛି ଗୋଟେ ଅଲଗା ଅଲଗା ଦେଇଦେଲେ। ଏଇଟା ଦେଲା ପରେ କ'ଣ ହେଲା? ଆମ ତା ଶିକ୍ଷକଙ୍କର ଲକ୍ଷ୍ୟ ସମାନ ରହିଲା। ଲକ୍ଷ୍ୟ କ'ଣ ରହିଲା ନା ତାଙ୍କର ସମସ୍ତେ ସ୍ୱାଧୀନତା ସଂଗ୍ରାମୀ ବିଷୟରେ ହିଁ ଜ୍ଞାନ ଆହରଣ କଲେ ସବୁ ପିଲା, ନା ଅଲଗା କିଏ ଗ୍ରହଣ କଲେ କି? ନା, ସମସ୍ତେ ସେଇ ସ୍ୱାଧୀନତା ସଂଗ୍ରାମୀ ବିଷୟରେ ହିଁ ପାଠ ପଢ଼ିବେ, କିନ୍ତୁ ସେମାନେ ନିଜ ନିଜ ଦକ୍ଷତା ଅନୁସାରେ ତାକୁ କ'ଣ କରିବେ, ମାନେ ପ୍ରକାଶ କରିବେ ବା ନିଜ ନିଜ ଦକ୍ଷତା ଅନୁସାରେ ତାଙ୍କର ସେ ପଢ଼ିବେ। ଏହାଦ୍ୱାରା କ'ଣ ହେଲା? ଏହାଦ୍ୱାରା ଶେଷରେ ବସୁଥିବା ଯେଉଁ ପିଲାଟା ମାନେ କ'ଣ ଟିକେ ପଢ଼ାରେ ଦୁର୍ବଳ ହେଲା କି, ତାର ମଧ୍ୟ ମନକୁ ଏହା ପସନ୍ଦ ଆସିବ, ହେଲା କି, ଯାହାଫଳରେ ସିଏ ତାର ପାଠଟାକୁ ଭଲ ଭାବରେ ଶିଖିପାରିବ। ଏଇଟା ହେଉଛି କ'ଣ? ଏଇଟା ହେଉଛି ଡିଫରେନ୍ସିଏଟେଡ୍ ଇନଷ୍ଟ୍ରକ୍ସନ୍ ବା ପୃଥକୀକୃତ ଶିକ୍ଷାଦାନ। ବୁଝିହେଲା? ଯିବା ପରବର୍ତ୍ତୀ ନା ଭାଇଗୋଟ୍ସକିଙ୍କ ଅନୁସାରେ ଶିକ୍ଷଣ ସମୟରେ ଜଣେ ଶିକ୍ଷକ ବା ବୟସ୍କ ବ୍ୟକ୍ତି ପିଲାଙ୍କୁ ଦେଉଥିବା ଅସ୍ଥାୟୀ ସାହାଯ୍ୟକୁ କ'ଣ କୁହାଯାଏ? ସ୍କାଫୋଲ୍ଡିଂ। ଶିକ୍ଷକ କ'ଣ କରିବେ? ଅସ୍ଥାୟୀ ସାହାଯ୍ୟ ମାନେ କ'ଣ? ତାଙ୍କୁ ପରମାନେଣ୍ଟଲି ସାହାଯ୍ୟ କରିବେନି, କିଛି ସମୟ ପାଇଁ ସାହାଯ୍ୟ କରିବେ। କିନ୍ତୁ କହିଥିଲି ଯେମିତି କ'ଣ ସ୍କାଫୋଲ୍ଡିଂରେ ଗୋଟେ ପିଲାଟେ ପଣିକିଆ ଡାକୁଛି, ତାକୁ 18 ତାର ମନେ ପଡ଼ୁନି, ଆମେ ଟିକେ କହିଦେବା ନା 18 144, ସାଙ୍ଗେ ସାଙ୍ଗେ ତାପରେ ଆଗକୁ ସେ ଆଉ ଦୁଇଟା ଡାକିଦେବ। ଏଇଟା ହେଉଛି ମାନେ କିଛି କ୍ଷଣ ପାଇଁ ତାକୁ ଟିକେ ମାନେ କ'ଣ ସାହାଯ୍ୟ କରିବା ବା ସ୍କାଫୋଲ୍ଡିଂ, ସେଇଟା କ'ଣ କୁହାଯାଏ? ସ୍କାଫୋଲ୍ଡିଂ କୁହାଯାଏ। ବୁଝିହେଲା? ତାପରେ ଆସିଲା କ'ଣ ନା ଶିକ୍ଷାର୍ଥୀ କନ୍ଦ୍ରିକ ଶିକ୍ଷାଦାନ ବା ଷ୍ଟୁଡେଣ୍ଟ ସେଣ୍ଟର୍ଡ ଆପ୍ରୋଚ ସବୁଠାରୁ ମୁଖ୍ୟ କେନ୍ଦ୍ରବିନ୍ଦୁ କିଏ ରହିବ? ତ ଶିକ୍ଷାର୍ଥୀ କନ୍ଦ୍ରିକ ହେଉଛି ବା ଷ୍ଟୁଡେଣ୍ଟ ସେଣ୍ଟର୍ଡ ହେଉଛି, ଏଠି କିଏ ରେ? ଶିକ୍ଷାର୍ଥୀ ହିଁ ରହିବ, ଷ୍ଟୁଡେଣ୍ଟ ହିଁ ରହିବ ମୁଖ୍ୟ କେନ୍ଦ୍ରବିନ୍ଦୁ। ଯେ ମାନେ ଷ୍ଟୁଡେଣ୍ଟ ଅନୁସାରେ ହିଁ ଏଠି ପଢ଼ା ହେଉଛି, ଷ୍ଟୁଡେଣ୍ଟ ନିଜେ ପରୀକ୍ଷା କରିକି ନିଜେ ପଢ଼ିକି ହିଁ ସେ କରୁଛି। ହେଲା କି? ଏଇଟା କିଏ ରହିବ ମୁଖ୍ୟ? ଶିକ୍ଷାର୍ଥୀ ରହିବ, ଷ୍ଟୁଡେଣ୍ଟ ହିଁ ରହିବ। ତାପରେ ଆସିଲା କ'ଣ ବା learning by doing. Learning by doing ବା କାର୍ଯ୍ୟ ମାଧ୍ୟମରେ ଶିକ୍ଷଣ। କାର୍ଯ୍ୟ ମାଧ୍ୟମରେ ଶିକ୍ଷଣ ଉପରେ କେଉଁ ଶିକ୍ଷା ଶୈଳୀ ସବୁଠାରୁ ଅଧିକ ଗୁରୁତ୍ୱ ଦେଇଥାଏ? କିଏ ଦେଇଥାଏ ନା ପ୍ରଗତିଶୀଳ ଶିକ୍ଷା। ଏ ଯେଉଁ learning by doing, learning by doing, ଏ ଲର୍ଣ୍ଣିଂ ବାଇ ଡୁଇଂଟା କ'ଣ? ଏ ଲର୍ଣ୍ଣିଂ ବାଇ ଡୁଇଂଟା କ'ଣ? ଧରନ୍ତୁ କ'ଣ ନା ଗୋଟେ ପ୍ରାଥମିକ ଶ୍ରେଣୀରେ ପିଲାମାନଙ୍କୁ ଗଣିତରେ ଓଜନ ଏବଂ ମାପ ବିଷୟରେ ପଢ଼ାଯାଉଛି। ଭଲସେ ଶୁଣନ୍ତୁ, ଲର୍ଣ୍ଣିଂ ବାଇ ଡୁଇଂଟା କ'ଣ? ପ୍ରାଥମିକ ସ୍ତରରେ ପିଲାମାନଙ୍କୁ ଓଜନ ଏବଂ ମାପ ବିଷୟରେ ପଢ଼ାଯାଉଛି। ଶିକ୍ଷକ ବୋର୍ଡ଼ରେ ଲେଖିଦେଲେ, ହେଲା କି, ଏବଂ ପିଲାମାନଙ୍କୁ ସେଇ ସୂତ୍ରଟିକୁ ଖାତା ଲେଖିବା ପାଇଁ ମୁଖସ୍ଥ କରିବାକୁ କହିଲେ। ସୂତ୍ର ଲେଖିଦେଲେ କି 1 କେଜି 1000 ଗ୍ରାମ ଏମିତି ଲେଖିଦେଲେ। ଲେଖିଦେଇ ତାକୁ କହିଲେ, ଖାତାରେ ଲେଖ ଏବଂ ତାକୁ ମୁଖସ୍ଥ କର। କିନ୍ତୁ ଲର୍ଣ୍ଣିଂ ମାଧ୍ୟମରେ ଶିକ୍ଷଣରେ କ'ଣ ହେଲା ନା ଶିକ୍ଷକ ଶ୍ରେଣୀଗୃହକୁ ଏକ ଛୋଟ ନିକିତି ନେଇ ଆସିବେ, କିଛି ବଟକରା ନେଇ ଆସିବେ। ଏହାପରେ ପିଲାମାନଙ୍କୁ ଦଳଗତ ଭାବରେ ନିଜ ନିଜ ବହି, ବ୍ୟାଗ, ପାଣି ବୋଟଲ ଯାହା ବି ଅଛି ନିଜ ହାତରେ ତାକୁ ନିକିତିରେ ଓଜନ କରିବାକୁ କହିବେ। ପିଲାମାନେ ନିଜେ ଦେଖିବେ, ନିଜେ ଦେଖିବେ ଦୁଇଟି ବଟକରା ମିଶିକି କେମିତି 1 କିଲୋ ହେଉଛି। ଏମିତି ଦେଖିବେ, ବିଭିନ୍ନ ପ୍ରକାର ଅନୁଭୂତି ଆସିବ। ତେଣୁ ପିଲାମାନେ ଓଜନର ପାର୍ଥକ୍ୟକୁ କେବଳ ବହିରେ ନ ଦେଖିବେ ନାହିଁ। ଏଇଟା କ'ଣ ବହିରେ ଦେଖିବେନି, ବରଂ ତାକୁ କ'ଣ କରିବେ? ଛୁଇଁବେ ଆଉ ଅନୁଭବ କରିକି ଶିଖିବେ। ଏଇଠି କ'ଣ ହେଲା ନା ନିଜେ କରି ଶିଖିଥିବା ଏହି ଜ୍ଞାନ ପିଲାମାନଙ୍କ ଜୀବନରେ କେବେ ହେଲେ ସେ ଭୁଲନ୍ତି ନାହିଁ। ହେଲା କି? ବଜାରକୁ ଗଲେ ମଧ୍ୟ ସିଏ ତାକୁ ସହଜରେ କରିପାରନ୍ତି। ବୁଝିହେଲା? ଏଇଟା ହେଉଛି କ'ଣ? ଲର୍ଣ୍ଣିଂ ବାଏ ଡୁଇଂ, କାର୍ଯ୍ୟ ମାଧ୍ୟମରେ ଶିକ୍ଷଣ। ତାପରେ ଆସିଲା କ'ଣ ନା ଆସିଗଲା ଶିକ୍ଷକ କୈନ୍ଦ୍ରିକ ଶିକ୍ଷାଦାନ ବା ଟିଚର ସେଣ୍ଟର ଆପ୍ରୋଚ୍। ଶିକ୍ଷାର୍ଥୀର ଭୂମିକା କିପରି ଥାଏ? କିପରି ଥାଏ? ନିଷ୍କ୍ରିୟ ଶ୍ରୋତା। ଶିକ୍ଷକ କୈନ୍ଦ୍ରିକରେ ଶିକ୍ଷକ ଆସିବେ, ପଢ଼େଇ ଦେବେ। ସେଠି ଶିକ୍ଷାର୍ଥୀର ଭୂମିକା କ'ଣ ରହିଲା? ନିଷ୍କ୍ରିୟ, ଖାଲି ସେ ଶୁଣିବ। ବୁଝିଲେ କି ନାହିଁ? ତେଣୁ ନିଷ୍କ୍ରିୟ ଶ୍ରୋତା। ପରବର୍ତ୍ତୀ ଯିବା ନା କ'ଣ ରହିଲା ନା ନିର୍ମାଣବାଦ ଆଭିମୁଖ୍ୟ, କନଷ୍ଟ୍ରକ୍ଟିଭିଷ୍ଟ ଆପ୍ରୋଚ୍। ନିର୍ମାଣବାଦୀ ଆଭିମୁଖ୍ୟ ଅନୁଯାୟୀ ପିଲାମାନେ ଜ୍ଞାନ କିପରି ଆହରଣ କରନ୍ତି? କେମିତି ନା ନିଜ ଅଭିଜ୍ଞତା ଏବଂ ସକ୍ରିୟ ସହଭାଗିତା ମାଧ୍ୟମରେ ନିଜେ ନିଜର ଜ୍ଞାନକୁ ଗଠନ କରନ୍ତି। କ'ଣ କରନ୍ତି? ଗୋଟେ ଉଦାହରଣ ଦେଖିବା। ଗୋଟେ ଉଦାହରଣ ଭାବନ୍ତରେ କି ବିଜ୍ଞାନରେ ପଢ଼ା ହେଉଛି କି ଭୂଗୋଳରେ ପଢ଼ା ହେଉଛି କ'ଣ? ଜଳଚକ୍ର। ଦୁଇଟାଙ୍କ ଏଇଠି ଅଛି ଇଏରେ, ଜଳଚକ୍ର ବିଷୟରେ ପଢ଼ା ହେଉଛି। ହେଲା। ପାରମ୍ପରିକ ଶୈଳୀ କ'ଣ? ଆଗରୁ ମାନେ ଆମର କେମିତି ଶିକ୍ଷକମାନେ ପଢ଼ନ୍ତି? ଶିକ୍ଷକ ଆସିବେ, ବୋର୍ଡ଼ରେ ଜଳଚକ୍ରର ଚିତ୍ର ଆଙ୍କିଦେବେ, ଦେଖ ଏଇଟା ବାଷ୍ପୀଭବନ ହେଉଛି, ଏଇଟା ଘନୀଭବନ ହେଉଛି, ଏମିତି ସଂଜ୍ଞା ଲେଖିଦେବେ, ସରିଲା। ପିଲାଙ୍କୁ ଘୋଷି ଦିଅ। ଏଇଟା ଆଗରୁ ଥିଲା। କିନ୍ତୁ ଏଇ ଯେଉଁ ନିର୍ମାଣବାଦୀ ଆଭିମୁଖ୍ୟଟା କ'ଣ? ନିର୍ମାଣବାଦୀ ଆଭିମୁଖ୍ୟରେ କ'ଣ କରିବେ ନା ଶିକ୍ଷକ ପିଲାମାନଙ୍କୁ ପ୍ରଥମେ କିଛି ପ୍ରଶ୍ନ ପଚାରିବେ, ତାଙ୍କର ପୂର୍ବରୁ କ'ଣ ଜ୍ଞାନ ରହିଛି ତାକୁ ଜାଗ୍ରତ କରିବେ। ହେଲା କି? ତାହାକୁ ଜାଗ୍ରତ କରିବେ। ଯେମିତିକି କ'ଣ ନା ଖରାରେ ଓଦା କପଡ଼ା ଶୁଖିଛି, ଶୁଖିବା ପିଲା ଦେଖିଛି, ଜାଣିଛି, ସେଇଟାକୁ ସେ ଉଦାହରଣ ଦେଲେ। କିମ୍ବା ଶୀତଦିନେ ସକାଳେ ଘାସ ଉପରେ ପାଣି ଟୋପା ଲାଗିବା, ଏହା କେଉଁଠୁ ଆସିଲା? ଏଠାରେ ଶ୍ରେଣୀଗୃହରେ ଏକ ଛୋଟ ଛୋଟ ପରୀକ୍ଷା କରି ଦେଖାଇବେ। ଗୋଟିଏ କାଚ ଗ୍ଲାସରେ ଗରମ ପାଣି ରଖିବେ, ତାପରେ ଏକ ପ୍ଲେଟ୍ ଘୋଡ଼ାଇ ଦେବେ। ପିଲାମାନେ ନିଜେ ଦେଖିବେ କି ପାଣି କିପରି ବାଷ୍ପ ହେଉଛି। ହେଲା କି? ପ୍ଲେଟ୍ ଥାଳି ଥଣ୍ଡା ହେଲା ପରେ ପୁଣି କେମିତି ପାଣିରେ ପରିଣତ ହେଉଛି, ଏମିତି ସବୁ ଦେଖିବେ। ହେଲା କି? ଏମିତି ଦେଖିଲା ପରେ କ'ଣ ହେବ ନା ପିଲାମାନେ ଓଦା କପଡ଼ା ଶୁଖିଲା ଭଳି ଦୈନନ୍ଦିନ ଜୀବନ ଅନୁଭୂତିକୁ ନୂଆ ପାଠ ସହିତ ଯୋଡ଼ିବେ। ଓଦା ଲୁଗାଟା କେମିତି ଶୁଖୁଛି, ଏ ଗ୍ଲାସ୍ ପାଣିଟା କେମିତି ବାଷ୍ପ ହେଲା, ତାହେଲେ ଏମିତି ନଈ ନାଳ ବି ବାଷ୍ପ ହେଉଥିବ। ତ ସେ ଯେଉଁ ପୂର୍ବ ଆଧାରିତ ଜ୍ଞାନ, ଯେଉଁ ପୂର୍ବରୁ ଯେଉଁ ଜ୍ଞାନ ସେ ଶିଖିଛି, ତାହାକୁ ସେ ଏଇ ନୂଆ ପାଠ ସହିତ ଯୋଡ଼ିବ। ହେଲା। ତେଣୁକରି ପରୀକ୍ଷାଟିକୁ ଆଖିରେ ଦେଖିଲା ପରେ ପିଲାଟି ନିଜେ ବୁଝିପାରିବ। ନିଜେ ବୁଝିପାରିଲା ଯେ ସୂର୍ଯ୍ୟ କିରଣରେ ନଦୀ ପୋଖରୀ ପାଣି କେମିତି ଶୁଖି ଯାଉଛି, ହେଲା କି? ଉପରକୁ ଯାଇ କେମିତି ବାଦଲ ହେଉଛି, ପରେ ବର୍ଷା ଆକାର ତଳକୁ କେମିତି ଖସୁଛି। ତେଣୁ ଏଇଠି କ'ଣ ଶିକ୍ଷାର୍ଥୀର ଗୋଟେ ସକ୍ରିୟ ଅଂଶଗ୍ରହଣ ରହିଲା। ଏଠାରେ ପିଲାମାନେ କେବଳ ଶ୍ରୋତା ନୁହନ୍ତି। ହେଲା କି? ଶିକ୍ଷକ କୈନ୍ଦ୍ରିକରେ କ'ଣ ସେ କେବଳ ଶ୍ରୋତା, ଶୁଣିବ। କିନ୍ତୁ ଏଠାରେ ସେ ଶ୍ରୋତା ନୁହେଁ, ପ୍ରଶ୍ନ ପଚାରିବ ଏବଂ ନିଜେ ଚିନ୍ତା କରି ନିଜର ଜ୍ଞାନକୁ ସେ ନିଜେ ତିଆରି କରିବ। ଏଇଟା ହେଉଛି କ'ଣ ନା କନଷ୍ଟ୍ରକ୍ଟିଭିଟି ଆପ୍ରୋଚ୍। ଆଶା କରୁ ସମସ୍ତେ ବୁଝିପାରିଥିବେ। ପରବର୍ତ୍ତୀ ଯିବା। ଆସିଲା ନିର୍ଦ୍ଦିଷ୍ଟ ଉଦାହରଣରୁ ସାଧାରଣ ସୂତ୍ର ବା ନିୟମ, ସ୍ପେସିଫିକ୍ ଟୁ ଜେନେରାଲ, ଆଗମନ ପଦ୍ଧତି ବା ଇଣ୍ଡକ୍ଟିଭ୍ ମେଥଡ଼। ପୂର୍ବରୁ ମୁଁ କହିକି ଆସିଛି ଇଣ୍ଡକ୍ଟିଭ୍ ମେଥଡ଼ କ'ଣ। ହେଲା। ଆଉ ଗୋଟେ ଜିନିଷ ଯଦି ମନେ ରଖିପାରୁନାହାନ୍ତି, କିଛି କରିନେ, ମନେ ରଖନ୍ତୁ ଯେ ଇଣ୍ଡକ୍ଟିଭଟା ହେଉଛି ସ୍ପେସିଫିକ୍ରୁ ଜେନେରାଲ ଆଉ ଡିଡକ୍ଟିଭଟା ହେଉଛି ଜେନେରାଲରୁ ସ୍ପେସିଫିକ୍। ଏଇଟା ମନେ ରଖିଥାଉ, ପ୍ରାୟ କ୍ୱେଶ୍ଚନ୍ ଏଇ ଡାଇରେକ୍ଟ ହିଁ ଆସୁଛି। ହେଲା କି? ତାକୁ ଭଲ ଭାବରେ ଟିକେ ମନେ ରଖିଦିଅନ୍ତୁ। ତାପରେ ହେଲା ସାଧାରଣ ନିୟମରୁ ନିର୍ଦ୍ଦିଷ୍ଟ ଉଦାହରଣ, general to specific, deductive method. ବୁଝିଗଲା? ଏଇ ଦୁଇଟାକୁ ସେ ଭଲସେ ମନେ ରଖିଦିଅନ୍ତୁ, କେଉଁଟାରେ କେଉଁଟା ଯେମିତି ବି ହେଉଛି ଆପଣ ମନେ ରଖନ୍ତୁ। ହେଲା। କମ୍ପଲସରି ମନେ ରଖିଥାନ୍ତୁ, 2 ମାର୍କ କମ୍ପଲସରି ଆସିବ ଇଣ୍ଡକ୍ଟିଭ୍ ଆଉ ଡିଡକ୍ଟିଭରୁ। ଏଠୁ ବି ଆସିବ, ମ୍ୟାଥମେଟିକ୍ସରୁ ଆସିବ। ହେଲା କି?
ତେଣୁକରି ଭଲ ଭାବରେ ଟିକେ ବୁଝି ଦେଇଥାନ୍ତୁ, ହେଲା କି? ମୁଁ କହିଦେବି ପୁଣି ଲାଷ୍ଟକୁ ଆଉ ଥରେ ଆସିକି ମୁଁ ଇଣ୍ଡକ୍ଟିଭ୍ ଡିଡକ୍ଟିଭ୍ ବିଷୟରେ ଆଉ ଟିକେ ମଧ୍ୟ କହିବି ଶେଷକୁ, ହେଲା। ତାପରେ ଆସିଲା ଲେଭ୍ ଭାଇଗୋଟ୍ସକି। ଲେଭ୍ ଭାଇଗୋଟ୍ସକି ଶିକ୍ଷଣ ପ୍ରକ୍ରିୟାରେ କେଉଁ ଦୁଇଟି ଉପାଦାନ ଉପରେ ସବୁଠାରୁ ଅଧିକ ଜୋର ଦେଇଛନ୍ତି? କେଉଁ ଉପାଦାନ ଉପରେ ନା ସାମାଜିକ ପାରସ୍ପରିକ କ୍ରିୟା ବା ସୋସିଆଲ ଇଣ୍ଟରାକ୍ସନ୍ ଉପରେ ଅଧିକ ଗୁରୁତ୍ୱ ଦେଇଛନ୍ତି। ସୋସିଆଲ କଥା ଆସିଲା ମାନେ ଲେଭ୍ ଭାଇଗୋଟ୍ସକି, ହେଲା କି? ସୋସିଆଲ କଥା ଆସିଲା ମାନେ ଲେଭ୍ ଭାଇଗୋଟ୍ସକି, ହେଲା। ପରବର୍ତ୍ତୀ ଯିବା। ଶିକ୍ଷଣ ପ୍ରକ୍ରିୟାରେ ଶିକ୍ଷକ ଅସ୍ଥାୟୀ ସାହାଯ୍ୟକୁ ଭାଇଗୋଟ୍ସକି ଭାଷାରେ କ'ଣ କୁହା? ସ୍କାଫୋଲ୍ଡିଂ କହିକି ଆସିଲି। ଶିକ୍ଷକଙ୍କର ଅସ୍ଥାୟୀ ସାହାଯ୍ୟ କିଏ କହିଥିଲେ ଏଇଟା ନା ଭାଇଗୋଟ୍ସକି କହିଥିଲେ, ହେଲା କି? ମନେ ରଖନ୍ତୁ, ତାଙ୍କ ଭାଷାରେ ଏଇଟା କ'ଣ କୁହାଯାଏ ନା ସ୍କାଫୋଲ୍ଡିଂ। ପ୍ରତିଭାଶାଳୀ, ସାଧାରଣ ଏବଂ ମନ୍ଥର ଶିକ୍ଷାର୍ଥୀଙ୍କ ଆବଶ୍ୟକତା ଅନୁସାରେ ଶିକ୍ଷାଦାନ ପ୍ରସ୍ତୁତ କରିବାକୁ କ'ଣ କୁହାଯାଏ? ପୃଥକୀକୃତ ଶିକ୍ଷଣ ବା ଡିଫରେନ୍ସିଏଟେଡ୍ ଇନଷ୍ଟ୍ରକ୍ସନ୍। ଯେଉଁ ତୁମ ଉଦାହରଣ ଦେଲି କ'ଣ ନା କ'ଣ ଇତିହାସ ପଢ଼ାଅ ସ୍ୱାଧୀନତା ସଂଗ୍ରାମ ବିଷୟରେ, କାହାକୁ କୁହାଗଲା ମହାତ୍ମା ଗାନ୍ଧୀଙ୍କ ଉପରେ ଲେଖ, କାହାକୁ କୁହାଗଲା ତାକୁ ଆକ୍ଟିଂ କର, କାହାକୁ କୁହାଗଲା କାହା ବିଷୟରେ ସର୍ଟ ନୋଟ୍ କରିକି ଆଣ। ତେଣୁକରି କାହାର ପ୍ରତିଭା କ'ଣ ରହିଛି, କାହାକୁ କେଉଁଟା ଦେଲେ ତାର ଶୀଘ୍ର ହେବ। ଦେଖି ଯେଉଁ ପିଲାର ବେଶୀ ଜ୍ଞାନ ନାହିଁ ତାକୁ ଆକ୍ଟିଂ କରିବା, ତାର ଆକ୍ଟିଂ କରିବାକୁ କୁହାଗଲା, ତାର ଅଧିକ ଇଚ୍ଛା ହେଲା ପଢ଼ିବା ପାଇଁ, ହେଲା କି? ଏଇଟା ହେଉଛି ମାନେ କ'ଣ, ଯାହାର ଯେଉଁ ମାନେ ଶିକ୍ଷାଟାକୁ ଆମେ ପୃଥକ ପୃଥକ କଲା, ଯାହାର ଯେଉଁ ପ୍ରତିଭା ଅଛି ସେଇ ଅନୁସାରେ ତାକୁ ଶିକ୍ଷଣ କାର୍ଯ୍ୟକୁ ଦେବା। ପରବର୍ତ୍ତୀ ଦେଖିବା, ଯେଉଁ ମଡ଼େଲରେ ପିଲାମାନେ ଘରୁ ପାଠ୍ୟ ବିଷୟରେ ପଢ଼ି ଦେଖି ଆସନ୍ତି ଏବଂ ଶ୍ରେଣୀଗୃହରେ କେବଳ ଅଭ୍ୟାସ କରନ୍ତି ତାକୁ କ'ଣ କୁହାଯାଏ? ତାକୁ କ'ଣ କୁହାଯାଏ ନା ଫ୍ଲିପ୍ଡ କ୍ଲାସରୁମ୍ ବୋଲି କୁହାଯାଏ। ସେମାନେ କ'ଣ କରିବେ ନା ଘରୁ ପାଠ ପଢ଼ିବେ, ଦେଖିକି ଆସିବେ ଆଉ ଶ୍ରେଣୀଗୃହରେ ଖାଲି ତାକୁ ଅଭ୍ୟାସ କରିବେ, ହେଲା କି? ତାକୁ କୁହାଯାଏ ଫ୍ଲିପ୍ଡ କ୍ଲାସରୁମ୍। ବୁଝିହେଲା? ଆଉ କହୁଥିଲି କ'ଣ ନା ଲାଷ୍ଟକୁ ଟିକେ କହିଦେବି କ'ଣ ନା ଇଣ୍ଡକ୍ଟିଭ୍ ଆଉ ଡିଡକ୍ଟିଭ୍। ଇଣ୍ଡକ୍ଟିଭ୍ ହେଉଛି କ'ଣ ନା ଇଣ୍ଡକ୍ଟିଭ୍ ହେଉଛି ଆମକୁ ସୂତ୍ର ଦିଆଯାଇ ନାହିଁ, ଆମକୁ ସୂତ୍ରକୁ ଖୋଜିବାକୁ ପଡ଼ିବ, ଏଇଟା ହେଉଛି ଇଣ୍ଡକ୍ଟିଭ୍, ହେଲା କି? ଆମକୁ ସୂତ୍ର ଦିଆଯାଇ ନାହିଁ, ଆମକୁ ସୂତ୍ରକୁ ଖୋଜିବାକୁ ପଡ଼ିବ, ଏଇଟା ହେଲା ଇଣ୍ଡକ୍ଟିଭ୍। ଇଣ୍ଡକ୍ଟିଭ୍ ମାନେ କ'ଣ? ସବୁବେଳେ ଉପରକୁ ଚଢ଼ିବା, ସବୁବେଳେ ଉପରକୁ ଚଢ଼ିବା, ସେ ନିଜେ କେମିତି ଚଢ଼ିବା ସେଇଟା ନିଜେ ଚିନ୍ତା କରିବାକୁ ପଡ଼ିବ। କିନ୍ତୁ ଡିଡକ୍ଟିଭ୍ କ'ଣ ନା ସୂତ୍ର ଦେଇ ଦିଆହେଇଛି, ଖାଲି ଆମ ତଳକୁ ତାକୁ ପକେଇକି ଓହ୍ଲେଇବାର ଅଛି। ଟିକେ ଦୁଇଟା ବିଷୟରେ କ'ଣ ନା ଟିକେ ଦେଖ, ମାନେ ଧର ସୂତ୍ର ଦିଆହେଇଛି, ହେଲା କି? ସେ ସୂତ୍ରକୁ ପ୍ରୟୋଗ କଲା, ପ୍ରୟୋଗ କରି ସେ ଆରାମସେ ତାର ସମସ୍ୟା ସମାଧାନ କଲା। ଏହି ପଦ୍ଧତିରେ କ'ଣ ହେଲା ନା ସମୟ ବହୁତ କମ୍ ଲାଗିଲା। ଆମକୁ ତ ଦିଆଯାଇଛି ନା ସୂତ୍ର, ଆମେ ପକେଇଦେଲେ କାମ ହେଇଗଲା। ଏଇଟା କ'ଣ ଆମକୁ ସମୟ ବହୁତ କମ୍ ଲାଗୁଛି। ଆଉ ବଡ଼ ଶ୍ରେଣୀର ପିଲାମାନେ ମଧ୍ୟ ଏହାକୁ ବହୁତ ଖୁବ୍ ଶୀଘ୍ର କରିଦିଅନ୍ତି, କାହିଁକିନା ଅଭ୍ୟାସ ତାଙ୍କର ଅଭ୍ୟାସ କରନ୍ତି, ସୂତ୍ର ପକାଇଦେଲେ କାମ ହେଇଗଲା, ହେଲା। ଯେମିତି ହଉ ସାଧାରଣ ଗଣିତ ହଉ, ବ୍ୟାକରଣ ହଉ କି ଗଣିତ ହଉ, ତା ସୂତ୍ର ପକାଇଦେବେ ଆଉ ତାର ଶୈଳୀରେ ସେଇଟା ବାହାରି କରିଦେବେ। ଏଇଟା କ'ଣ ମାନେ ବହୁତ ସହଜ, ପଢ଼ିବା ପାଇଁ ବହୁତ ସହଜ, କାରଣ ଡାଇରେକ୍ଟ ଆମକୁ କୋଶ୍ଚିନ୍ ଫର୍ମୁଲା ପକାଇବାର ଅଛି, ଆନ୍ସର୍ ବାହାରି କରିବା। କିନ୍ତୁ ଡିଡକ୍ଟିଭ୍ ମେଥଡ଼ଟା କ'ଣ ସମୟ ବହୁତ ଲାଗେ। ଏଟାରେ କ'ଣ ଯେଉଁ ଡିଡକ୍ଟିଭ୍ରେ ଆମକୁ ସମୟ ବହୁତ କମ୍ ଲାଗେ, କିନ୍ତୁ ଇଣ୍ଡକ୍ଟିଭ୍ରେ ଆମକୁ ସମୟ ବହୁତ ଲାଗେ, ଆମକୁ ଖୋଜିବାକୁ ପଡ଼େ, ହେଲା କି? ଏଇ ଦୁଇଟା ବିଷୟରେ ଏତିକି ମନେ ରଖିଥାନ୍ତି। ଇଣ୍ଡକ୍ଟିଭ୍ଟା ହେଉଛି କ'ଣ ନା ଆମକୁ ସବୁବେଳେ ଖୋଜିବାକୁ ପଡ଼ିବ, ଆଉ ଡିଡକ୍ଟିଭ୍ଟା ହେଉଛି ଆମକୁ ସୂତ୍ର ଦିଆହେଇଛି, ଆମକୁ ଖାଲି ଆପ୍ଲାଏ କରିବାକୁ ପଡ଼ିବ, ହେଲା। ଏଇ ଦୁଇଟା ବିଷୟରେ ଟିକେ ଭଲ ଭାବରେ ପଢ଼ିଥିବେ। ଆଉ ଏଇ ଦୁଇଟାର କମ୍ପଲସରି କ୍ୱେଶ୍ଚନ୍ ମ୍ୟାଥମେଟିକ୍ସ ପେଡ଼ାଗୋଜିରେ ଆସୁଛି, ସବୁ ପେଡ଼ାଗୋଜିରେ ଏଇ ଦୁଇଟା ବିଷୟରୁ କ୍ୱେଶ୍ଚନ୍ ଆସୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଲା, ଆଉ ବହୁତ କମ୍ ଦିନ ହେଲା ପରୀକ୍ଷା, ଆପଣ ସାଙ୍ଗମାନଙ୍କୁ ଟିକେ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ ଏବଂ ଆପଣଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଆପଣଙ୍କର କେଉଁ ବିଷୟରେ ଡାଉଟ୍ ଅଛି, ଯଦି କିଛି ଭିଡ଼ିଓ ଚାହୁଁଛନ୍ତି, ତାହା ବି ଆମକୁ କମେଣ୍ଟ ମାଧ୍ୟମରେ ଆପଣ ଜଣାନ୍ତୁ। ରହିଲୁ, ଧନ୍ୟବାଦ, ଜୟ ମା ତାରିଣୀ।